ପ୍ରଧାନ ଶିକ୍ଷକ ସାଜିଲେ ବେପାରୀ। ସ୍କୁଲ ପାଲଟିଛି ବେଆଇନ ଇଟାଭାଟି ଫ୍ୟାକ୍ଟ୍ରି ଏବଂ ଧାନ ଗୋଦାମ। ବେଞ୍ଚ ଡେସ୍କକୁ ଚାହିଁ ବସିଛନ୍ତି ଶିକ୍ଷକ। ପଚାରିଲେ କହୁଛନ୍ତି ପିଲାମାନେ ଷ୍ଟଡି ଟୁରରେ ଯାଇଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଠାକୁରମୁଣ୍ଡା ଜାମୁନାଳିଆ ଗାଁରେ ଥିବା କାଶୀନାଥ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମହାନ୍ତ ଶିକ୍ଷକତା କରିବା ପରିବର୍ତ୍ତେ ଏକ ବ୍ୟବସାୟୀ ହୋଇ ବିଦ୍ୟାଳୟକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭଳି ବ୍ୟବହାର କରିବା ସବୁଠାରୁ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ସେ ବିଦ୍ୟାଳୟର ଶ୍ରେଣୀଗୃହକୁ ଧାନ ଗୋଦାମ କରିବା ସହିତ ବିଦ୍ୟାଳୟ ପରିସରକୁ ଏକ ଇଟା ତିଆରି ଫ୍ୟାକ୍ଟ୍ରିରେ ପରିଣତ କରିସାରିଲେଣି। ଜଣେ ସହକାରୀ ଶିକ୍ଷକ ଛାତ୍ରଛାତ୍ରୀମାନେ ଷ୍ଟଡି ଟୁରରେ ଯାଇଥିବା କଥା କହୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ବିଷୟରେ କିଛି ଜାଣିନଥିବା କଥା କହୁଛନ୍ତି।
କ'ଣ ଯାଇଛନ୍ତି ମୁଁ ଜାଣିନି ସାର୍। ଆମ ସାର୍ ତ ଜାଣନ୍ତି ସବୁ, ହେଡ଼ମାଷ୍ଟର କହିବେ ସାର୍, ମୁଁ ଜାଣିନି ସାର୍।
ଯେ ହେଡ଼ମାଷ୍ଟର କହିବେ, ଆପଣ କହିପାରିବେନି କୁଆଡ଼େ ଯାଇଛନ୍ତି ଛୁଆ?
ସାର୍, ମୁଁ କେମିତି କହିବି ସାର୍? ମୁଁ ତ ସ୍କୁଲରେ ଅଛି ଆଉ ବସିଛି ଆଉ।
ଛୁଆ ତ ଆଜି କାହିଁ ଆମେ ଦେଖୁଛୁ ଗୋଟେ ବି ଛୁଆ ନାହାନ୍ତି।
ନାହାନ୍ତି ତ ସାର୍।
ଯେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି ନା?
ମୁଁ ସାର୍ ଜାଣିନି କିଛି, ସେ ବିଷୟରେ କିଛି ଜାଣିନି।
ଏକ୍ସକର୍ସନ୍ ବୋଲି କହୁଥିଲେ ଆଜ୍ଞା, ଶନିବାର ଯିବା କଥା ବୋଲି। ଆଉ ତାପରେ ତ ଆମେ ଜାଣିନୁ କେଉଁଠି ଯାଉଛନ୍ତି କି କେଉଁଠି ଯାଇଛନ୍ତି କି କ'ଣ, ସେଟା ଆମେ କନଫର୍ମ ବି ନାହିଁ।
ଓହୋ, ମାନେ ଛୁଆ ଆଜି ଗୋଟେ ବି ନାହାନ୍ତି?
ନାହାନ୍ତି ଛୁଆ ଆଜ୍ଞା।
ଖାଲି ଆରେ ଆପଣ ଚାରିଜଣ ଯାହା ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ସେ ଆଜି ଜଣେ ସାମ୍ବାଦିକ ଭାଇ କହିଲେ ଆପଣଙ୍କର, ଆଉ ସେଠି କହିଲା ପରେ ମୁଁ ଅଲରେଡି ବିଓଙ୍କୁ କହିସାରିଲିଣି, ସେ ଭିଜିଟରେ ଆଜି ସରପ୍ରାଇଜ ଭିଜିଟରେ ଯିବେ ଏବଂ ଯାହା ଯାହା ଅସୁବିଧା ଅଛି, ସେ କ'ଣ ଆହୁରି କହୁଥିଲେ କ'ଣ ଇଟା ଭାଟି କ'ଣ ସେଠି କଟା ହଉଛି ବୋଲି କହିଛନ୍ତି। ଯାହା କହିଛନ୍ତି ତାର ତଦନ୍ତ ସେ କରି ମୋତେ ରିପୋର୍ଟ ଦେଲା ପରେ ଆମେ ତା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।